ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଆଲାବାଡ଼ା ଗାଁ ନିକଟରେ 6ଟି ଗାଡ଼ି ଜାଳି ଦେଇଛନ୍ତି। ଏହି ଗାଡ଼ିଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ନିର୍ମାଣରେ ବ୍ୟବହାର ହେଉଥିଲା। ମାଓବାଦୀମାନେ ଘଟଣାସ୍ଥଳରେ ପୋଷ୍ଟର ମାରିଛନ୍ତି। ଖବର ପାଇ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି ବୋଲି ବିଜାପୁର ଏସ୍ପି କମଲୋଚନ କଶ୍ୟପ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ମାଓବାଦୀମାନେ ଗାଡ଼ି ଜାଳି ଦେଇଛନ୍ତି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ରଶ୍ମି, ମୁଖ୍ୟତଃ ମାଓବାଦୀ ମାନେ ସେ ଅଞ୍ଚଳ ରାସ୍ତା କାମକୁ ବିରୋଧ କରି ଆସୁଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଏଠି ପୋଷ୍ଟର ବ୍ୟାନର ଲଗାଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଡା ସୁରକ୍ଷା ମଧ୍ୟରେ ରାସ୍ତା କାର୍ଯ୍ୟ ଚାଲିଥିଲା। କିନ୍ତୁ ମାଓବାଦୀ ମାନେ ଆଜି ସକାଳୁ ଏଭଳି ଘଟଣା ଘଟାଇଛନ୍ତି। ଯୋଉ ପିଏମଜିଏସ୍ୱାଇ ରୋଡ ଚାଲିଥିଲା, ସେଇ ରୋଡରେ କାର୍ଯ୍ୟରତ ଥିବା 6ଟି ଗାଡି, ଜେସିବି, ଟ୍ରାକ୍ଟର, ଏଭଳି 6ଟି ଗାଡିକୁ ସେମାନେ ନିଆଁ ଲଗେଇ ଜାଳି ଦେଇଛନ୍ତି। ଯଦି ଆଜି ସୁରକ୍ଷା କର୍ମୀ ସେଠି ନଥିଲେ, ତେଣୁ ସେମାନେ ତାଙ୍କ ମାଓବାଦୀ ମାନେ ଆସି ସେଠି ନିଆଁ ଲଗାଇ ଜାଳି ଦେଇଛନ୍ତି। ତା ସହିତ ସେଠି ମଧ୍ୟ ପୋଷ୍ଟର ଛାଡି ଯାଇଛନ୍ତି। ମୁଖ୍ୟତଃ ସେମାନେ ରାସ୍ତା ବନ୍ଦ କରିବାକୁ ଉଲ୍ଲେଖ କରିଛନ୍ତି। ମାଓବାଦୀ ମାନେ ସେଠି ଲେଖିଛନ୍ତି ଯେ ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚାଯାଉ, ତାପରେ ରୋଡ କମ୍ୟୁନିକେସନ କରାଯାଉ। ମୁଖ୍ୟତଃ ଯଦି ରୋଡ କମ୍ୟୁନିକେସନ ଯୋଉ ଅଞ୍ଚଳ ବି ହେଉଛି, ଏପରିକି ସ୍ୱାଭିମାନ ଅଞ୍ଚଳ କଥା ମାଲକାନଗିରି ଯଦି କହିବା, ତାହେଲେ ମାଓବାଦୀଙ୍କ ଗଡ ସେଇଠି ଭାଙ୍ଗି ଯାଉଛି। ସେଠି ପୋଲିସର କ୍ୟାମ୍ପ ହଉଛି ଏବଂ ପୋଲିସ ଧସେଇ ପଶୁଛି। ସେଥିପାଇଁ ମାଓବାଦୀ ମାନେ ମୁଖ୍ୟତଃ ରାସ୍ତା କାମ ବିରୋଧ କରୁଛନ୍ତି। ବିରୋଧ କରି ଏଭଳି ଘଟଣା ଘଟାଇଛନ୍ତି। ଘଟିଲା ପରେ ପୋଲିସ ପକ୍ଷରୁ ମଧ୍ୟ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି ଏବଂ ଅଧିକ ସଂଖ୍ୟକ ଯବାନ ମଧ୍ୟ ସେ ଅଞ୍ଚଳରେ ଅପରେସନ କରୁଛନ୍ତି। ମୁଖ୍ୟତଃ ବିଜାପୁର ଏସପି କମଳ ଲୋଚନ କଶ୍ୟପ ମଧ୍ୟ ଏ ଉପରେ ନଜର ରଖିଛନ୍ତି, କିଭଳି ସେ ଅଞ୍ଚଳରେ ମାଓ ଦମନ କରାଯିବ, ମୁଖ୍ୟତଃ କେଉଁ ମାଓବାଦୀ ଘଟଣା ଘଟାଇଛନ୍ତି ଏବଂ କେଉଁ ଆଡକୁ ଯାଇଛନ୍ତି, ତାର ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିବା ସହ ଅପରେସନକୁ ଜୋରସୋର କରିଛି। ରଶ୍ମି।
ତ ମାଓବାଦୀଙ୍କ ତୁମୁଳ କାଣ୍ଡ, ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଆଲାବାଡ଼ା ଗାଁ ନିକଟରେ 6ଟି ଗାଡ଼ି ଜାଳି ଦେଇଥିବା ସୂଚନା ମିଳୁଛି। ପୋଲିସ ଏ ସମ୍ପର୍କରେ ଜାଣିବା ପରେ ପହଞ୍ଚି ବର୍ତ୍ତମାନ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।